ଶୁଣ ହେ ସୁଜନ ଜନ ବାରୁଣ ବୃଦ୍ଧ ତରୁଣ। ଶୁଣ ହେ ସୁଜନ ଜନ ବାରୁଣ ବୃଦ୍ଧ ତରୁଣ। କେ ଦେଖିଛ ଯୋଗୀ ଜଣେ ଗଲେ ସେ କେଡ଼େ। ସେ ଅଟନ୍ତି କାନ୍ତମୟ ହେ ଛାଡ଼ି କରି ଗଲେ ଦୂର। ଏକା କରି ଛାଡ଼ି ଗଲେ ସେ ଗଲେ କି ଗଲେ ଗଲେ। ବିବାହ ହୋଇ ନଥିଲି ନଥିଲି ଗୃହସ୍ଥ ଯାହା ବୋଇଲି। ଆଖିଠାରୁ ଭାବ ଭାଇ ହେ ଭାଇ ହୋଇଲି ବାପ ଭାଇ ଘର ଗଲି ହେ ଗୃହସ୍ଥ ଛାଡ଼ି ରହିଲି। ମୁଇଁ କୂଳରେ ନହେଲି ନହେଲି ମଝିରେ ଗଲି। ମଉସା ବସିଛି ତୁହି ହେ ତୁହି ଦେଖିବି ଲେଖିଆ। ମଉସା, ଉଡୁଛି ମୋର ସାହସ ସାହସ କରିବି କିସ। ମଉସା, ଏଠି ହୋଲି କି ହଉଛି?
ହଲୋ ଝିଅ, ଆଲୋ ଝିଅ, ତୋର କଣ ହେଇଛି ଲୋ?
ମଉସା, ଯୋଗୀ ଜଣେ ଆସିବାର ଦେଖିଛ କି?
ଏ ଝିଅ, ତୋର ଫେରେ ଯୋଗୀ ନାହିଁ?
ହଁ ପରା।
ଝିଅ, ତୋ ଯୋଗୀର କିଛି ରୂପ ଲକ୍ଷଣ କହିପାରିବୁ?
ହଁ ଲୋ ମଉସା।
ଦେଖି କହିଲୁ।
ତେବେ କହୁଛି।
ହଁ।
କପାଳେ ନାଲି ସିନ୍ଦୁର, ପାଦ ତିନି ମସ୍ତକ।
श्याम बाबा, राधे श्याम, राधे श्याम।
ହେ ଚିଲିକା ବାବା, ରାଧେ ଶ୍ୟାମ ଚିଲିକା ବାବା ଆମର।
क्या राधे श्याम चिल्का बाबा बोलते हैं?
हाँ, चिल्का बाबा क्या हुआ ये हम ଜଣେଇଦେବି। ତମ ନାଁ ଗୋଟେ କେସ୍ I Chilika ବାବା।
हमारी नाम में एक केस रहता है।
ହଁ।
ये क्या केस है बाबा?
ଝିଅ ପିଲା କେସ୍ ଅଛି ଆମର।
राधे श्याम, राधे।
ଇଏ ବୋତଲ ବାବା।
ये हमारी दाढ़ी में जटा नष्ट हो जाएगा।
ଏ ରହିଥ ରହିଥ ବାବା।
ये नारी नाम नहीं धरिएगा। ବୋଲ।
ଡାକୁଛି ଝିଅକୁ, ଏଇ ପ୍ରମାଣ ହବ।
ए, नारी को ही डाकेगा?
ଆଉ ସେ କେସ୍ ଆଜି ତମ ନାଁ ବାବା ତମେ ନଷ୍ଟ କରିଦେଇଛନ୍ତି।
नहीं बाबा, नहीं, हम नारी पारी चिन्ह नहीं, चलती नहीं, आज हम कथा में गलती नहीं।
ହଉ, ଡାକୁଛି ଆଉ। ଏ ଝିଅ, ଯଦି ହଳ ଝିଅ ଆସେ ଆସେ ଆସେ, ଡାକି ପାଇଲେନି ଚିଲିକା ବାବା, ଇଏ ଚିଲିକା ବାବା। ସେ ବାବା ମତେ ଦେଖିଯିବ। ଝିଅ ଦେଖିଲେ ଏଇ ଜଳ
ହଲୋ ମଉସା।
ଦେଖ ଦେଖ।
ଦେଖ ବାବା, ଇଆଡ଼େ ଟିକେ ମୁହଁଟା ବୁଲା, ଇଆଡ଼େ ବୁଲା, ଝିଅ ଆଡ଼େ ଟିକେ ଅନା।
ଏ ବାବା।
ହଁ।
ରାଧେ ଶ୍ୟାମ ବାବା, ଆମ୍ଭେ ଅଟଉ ବ୍ରହ୍ମଚାରୀ, ଏ ନୟନେ ନ ଦେଖି ନାରୀ, ଏ ବୋଲତେ କିଏ ଦେଖି क्या बोलते?
ନା ବାବା, ସେଥିପାଇଁ ନୁହେଁ ଯେ।
ଆଉ?
ସିଏ ଯୋଉ କମ୍ପ୍ଲେଣ୍ଟ ଆଣିଛି ଆମ ଝିଅ, କେମିତି ତାଙ୍କର ହେଇଥିବ।
ସେ ଶିଷ୍ୟା ହେବେ। ଶିଷ୍ୟା ହେବେ, ଶିଷ୍ୟା।
ହଁ, ବୋଲେ।
ଝିଅ ଲୋ।
ହଲୋ ମଉସା।
ଦେଖ ଦେଖ।
ये बाबा।
ଏ ତ ବାବା ଚମକୁଛ ଖାଲି।
ये तुमको अभिशाप दूंगा बाबा, ये दाढ़ी जटा छीनेंगे, तुमको अभिशाप दूंगा।
ଏ ବାବା, ଏ କଥା କୁହନି, ସେ ନୟନ ଏତେ କଥା କୁହନି ଝିଅ।
ମଉସା, ମୋର ଗୋଡ଼ ଲାଗୁଛନ୍ତି ଯେ।
ଓ। ବାବା କଣ?
हमारे संसार में कोई नहीं है बाबा। हमारे संसार में एक पुरुष था, जो का नाम राम हुआ था, जो का नाम कृष्ण हुआ था, यही हमारी जफामानी है बाबा।
ଝିଅ ଲୋ, ଏ ସହଜରେ ମଗେଇବି, ଇଏ ମଗେଇ ଦେଖି କଣ।
ମଉସା। ମଗେଇବି?
ହଁ।
ତାହେଲେ ମଗଉଛି।
ମଉସା, ଯେବେ ହୋଇବ ବ୍ରହ୍ମଚାରୀ, ହରିବ ପାଞ୍ଚ ସାତ ନାରୀ।
ହଁ।
देखिए, ये क्या बोलिए बाबा?
ଇଏ ଚୁଗୁଲି ମାରି ତମକୁ ଦେଖିଛ?
ଅଭିଶାପ।
नहीं नहीं बाबा, ये सांसारिक धर्म है बाबा। ये पिंड पवित्र होने के लिए नारियों का स्पर्श करते नहीं तो आपको स्वर्ग में स्थान नहीं मिलेंगे।
ହଁ, ଝିଅ ଲୋ। ଏ ଚୁଗୁଲି ବାବା ମଗେଇବେନି, ଜାଣେ ଇଏ ମଗେଇଲୁ।
ହଲୋ ମଉସା। ତାହେଲେ ମଗଉଛି।
ହଁ।
ଆଲୋ ମଉସା, ଛେଡ଼ ପଇସା, ଏଇ କଥା ଯିଏ କହିଲା, ଜାଗତ ଥିଲେ ଘର ଆଣି ପଇସା ପଇସା।
बोल बाबा।
ମଉସା, ଏ ଅଟନ୍ତି କାତା ମୋର
नहीं नहीं बाबा, नहीं नहीं।
ମଉସା, ଆଉ ତୁଣ୍ଡ ବାରି କରି ଜାଣିଦେଲି ଲୋ, ମୁଁ ଚିହ୍ନିଦେଲି ଲୋ, ଚଲିବି ତାଙ୍କର।
ମାମା।
बोलो।
ଏ ତମ ତୁଣ୍ଡ ମାରିକି ଝିଅ କହିଲା ତୁମେ ତାଙ୍କ।
नहीं नहीं ବାବା, ଏ ଛାଇ ଛଟକ ପିଚୁଳି ମାଇନା କେଉଁ କଟକ ନରନାର ପରି ଗଳିରେ ତୋ ପରି ସୁନ୍ଦରୀ ବାହା ହେବା ପାଇଁ ଝୁରି ମରୁଛନ୍ତି ବାଡ଼ିରେ। ଆଉ କେଉଁ ଦେଶର ଏ ନାରୀ ହେ ବାପା, କେଉଁ ଦେଶର ଏ ନାରୀ? ଆଉ ଏକା ହୋଇପରି ବୁଲେ କି ପରି ହେ, ବୁଲେ କି ପରି ହେ, ଲଜ୍ଜାକୁ ଭୟ ନ କରି ହେ ବାବା, ଲଜ୍ଜାକୁ ଭୟ ନ। ରାଧେଶ୍ୟାମ ବାବା, ଇଏ ନାରୀଙ୍କ ଗାମ ଘର କୋଉଠି?
ନା।
ଇଏ ଲଜ୍ଜା ମହତକୁ ପକେଇ ଇଏ ଗାଁ ଗାଁ ଏକା ହିଁ କେମିତି ବୁଲୁଛି ବା?
ନା, ବାବାଙ୍କର କିଛି ଭୁଲ ନାହିଁ, ଏ ଝିଅର ଭୁଲ। ଝିଅ, ଏ ତୋର ନୁହଁ।
ମଉସା, ମୁଁ କହିବି?
ବୋଲ। କହିବୁ।
ତାହେଲେ କହୁଛି।
ଅତି କହିବୁ।
ନାଇଁ ନାଳେ ଗଲି ନିଦାତ ଖୋଜିଲି କରଟରେ ମନ ରହିଲା ନିକୁଞ୍ଜ ବନରେ ଦେହ ଛୁଆ ଛୁଇଁ। ମଉସା,
ବୋଲ।
ଏ ନାଥେ।
କଣ କହୁଥିଲ, ଜୋରନ୍ଦା ରହିଛ?
ରାଧେଶ୍ୟାମ ବାବା, ରାଧେଶ୍ୟାମ। ଏ ଖଜୁରୀ ଗୁଚ୍ଛର କି ଗୁଣ ଗାଇବି ମୂଳର ପାହାଚ ପରି, ଏ ଖଜୁରୀ ଗୁଚ୍ଛର କି ଗୁଣ ଗାଇବି ମୂଳର ପାହାଚ ପରି, ଏଇଆ ପରି ଯେତିକି ଛାଇ ଛନଗିର ମହତ ନାହିଁ ତାଙ୍କରି। କେଉଁଠାରେ ୟାକୁ ଦେଖି ମୁଁ ଚିହ୍ନି ବାବା, ଚିହ୍ନି ମୁଁ ଚିହ୍ନି ହେ, ଆସିଛି ଗୋଡ଼ାଇ। ଆଉ ମୁଁ ନୁହଁ ପରା ତାହାର ଭଳି ବାବା, ତାହାର ଭଳି ହେ, ହସ୍ତେ ମୋର ଟୋପା ମାରି। ଏ ଶ୍ୟାମ ବାବା।
ଗେଲ।
ହ୍ୟାଲୋ।
ଏ ବାବାଟା କାଇଁ ମତେ ଡୁପ୍ଲିକେଟ ଭଳିଆ ଲାଗେ?
ନାଇଁ ସାର୍।
ହଁ, ମତେ କାଇଁ ଦୁଶି
ମତେ ବି ଟିକେ ଟିକେ ସେମିତି ଲାଗୁଛି।
ଆ?
କଥା କଣ, ସ୍ୱାମୀଟା ମୋର ଅରିଜିନାଲ, କିନ୍ତୁ ତାଙ୍କର ବେଶଭୂଷା ଡୁପ୍ଲିକେଟ।
ମତେ ଲାଗିଲାଣି ଆଉ, ଦେଖିଲୁ ଦେଖିଲୁ, ଡୁପ୍ଲିକେଟ।
କିସ ୟାର ଜାତି ପତି ଆଏ ବାବା, କିସ ୟାର ଜାତି ପତି। କେଉଁଠାରେ ମତେ ଦେଖିଏ ଚିହ୍ନିଏ ଚିହ୍ନିଏ କରୁଛି ମୋହର। ଏ ଶ୍ୟାମ।
ଝିଅ, ଆଉ
ମୁଁ ଦେଖୁଛି ଅରିଜିନାଲ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ତମ ଅଭିଶାପ ଦେବ।
ଏ ହବ, ଶୁଖୁଆ ଖାଇକି ଦେ, ପଡ଼ିବ ମୋ ଉପରେ। ଭଲ ଶୁଖୁଆ ବାବା ଦେବେ। ଝିଅ, ମତେ କହିଲେ ଶୁଖୁଆ ଏ ଗାଁରେ ବାସ୍ନା ହବନି, ଚଣା ଫୁଟିବନି। ଇଏ ଝିଅ କେତେ କଥା କହିଲି, କହିଲେ ବର ଗଛ ଉପରେ ରହିବି।
ତାଙ୍କେ ଏତେ କଥା କହୁଛନ୍ତି।
ହଁ।
ଆମେ ଟିକେ କହିବା।
ଆ?
ଯେବେ ତ ଦେଖା ନଥିଲା ଲୋ ମଉସା, ମଉସା, ଭୋଗୀ ଘର ପୁଅ ଯୋଗୀ ହେବାର ମଉସା ଲୋ, ଏବେ ପଡ଼ିଗଲା ଜଣା। ମଉସା, ଆଉ କହିବି? ତୁଳା ବୁଢା କାକ କରିଲ। ମଉସା, ବିରାଡ଼ି ବୈଷ୍ଣବ ରୂପକୁ ଧରି
नहीं।
ମଉସା, ଗୋଟେ କଥା ଜାଣିଛ? ଆଜିକାଲି ବିରାଡ଼ି ମାନେ ବି ବୈଷ୍ଣବ ରୂପକୁ ଧରିକିନା ବୁଲୁଛନ୍ତି ମ।
शांति। ये बटो पाया तुम साल लोग फेरी जाओगे बटो पाया। रेंडी को फांदे पकाई, तुम रेंडी को फांदे पकाई, ये दिल दिल में। ओ राधेश्याम बाबा।
ବାବା, କେହି ଡାକିଲେ ମୋ ବାବା, ମତେ ଭୟ ଲାଗିଲାନି।
ତୁମେ ରେଣ୍ଡି को फांद में पकाई दिल को दिल में करेंगे।
ଏ ବାବା, ମୁଁ କାହିଁ ତା ଦିଲ ତମକୁ କରିବି? ଇଏ ଝିଅ କହୁଛି ମାନେ ମୁଁ କହୁଛି।
ଆରେ ସିଏ କହୁଛି ମାନେ ଆଉ କାହାକୁ କହିଲାନି, ତମକୁ କହିଲା କାହିଁକି?
ମତେ କାହିଁ କହିଲା?
ହଁ।
ଏ ଗାଁ ସଭାପତି।
ଓହୋ।
ଏ ହେ ବାବା, ତୁମେ କହୁଥିଲ କଣ ପୁରା ହିମାଳୟର 32 ପାଇଛ, ଦେଖିଲା ସେ ଦାଢି ଅଣ୍ଡାକ ଡୁପ୍ଲିକେଟ। ଏଥିରେ ବାବା କଣ?
अरे बाबा, ये अल्प दिन में हमारी श्राद्ध किया था। मुझे राती दो।
ହଁ, ୟେଲୋ ବାବା, ଏମିତି ମଗେ।
ମଙ୍ଗେନି?
ନା।
ଆଉ ଟିକେ ମଗେଇବ?
ହଁ।
ମାନେ ପାଇକି କହୁଛୁ ନା କଣ ପାଇକି କରିପାରୁନ?
ଆମେ ଯଦି କରିବା ବାଲା ହେଇଥାନ୍ତୁ, ଏ ଘର ଦ୍ୱାର ଛାଡ଼ି ସନ୍ନ୍ୟାସ କାହିଁକି ହେଇଥାନ୍ତୁ?
ମଉସା।
ନ କରିପାରି ବାବା ଆଉ ଝିଅ ଏ କାଇଁ ଡରୁଛନ୍ତି ଜାଣିଛୁ? ବାବା ଆମର ନ କରିପାରି ବାବା।
ଏ କୃଷ୍ଣ ନାମଟି ଚାଷ ଅଟେ ଆମ୍ଭ ବିଶ୍ୱାସ, ଅଟେ ଆମ୍ଭ ବିଶ୍ୱାସ। ଅନ୍ୟ ତାହାରେ ନାହିଁ ମନ ଶୁଣ ସଭାଜନ, ମୋଟେ ଯୋଗୀ। ବାବା, କେବଳ କରିବା କାମ ହଉଛି ଆମର କେବଳ କୃଷ୍ଣ ନାମ, ଆଉ କିଛି କରୁଛନ୍ତି ଆମର ବିଶ୍ୱାସ ନାହିଁ।
ବାବା। ହଁ, ରହିଥ ବାବା। ଝିଅ, ଏ ବାବା କଥା ଶୁଣି ଯାହା ଭାବୁଛି ନାଇଁ, ସିଏ ଭଲ ପାଇଥିଲେ ସେ କୋଉଥିପାଇଁ ଡରୁଛନ୍ତି ଜାଣିଛୁ?
କୋଉଥିପାଇଁ?
ସେ କହୁଛନ୍ତି ମୁଁ ଆଉ ତୁ ଦୁଇ ପିଲାପିଲି କଥା ନେଇ ବାବା କଥା ଡରୁଛନ୍ତି ଆଉ।
ଆଗ ଟିକେ ବୁଝେଇ ଦେଖିବି।
ହଁ।
ଯଦି ବୁଝିଲା ବୁଝିଲା, ନ ବୁଝିଲା ନାହିଁ ଆଉ।
ହଁ। ତୁ ଟିକେ ବୁଝା ବୁଝା।
ଛାଡ଼ ଯୋଗୀ ବେଶ ଧନ୍ୟ ମାଇ, କାହା ବୋଲେ ଧନ ଦିନେ କରି ନାହିଁ ଅଣଆଦର, ଖଟିବାର ହେଲା ଦିନ।
ନ ଚାହୁଁ ନାରୀଙ୍କ ମୁଖ ଆହେ ବାବା, ନ ଚାହୁଁ ସ୍ତ୍ରୀଙ୍କ ମୁଖ। ସଂସାର ସାଗର ଅଟଇ ଦୁଃଖ ବାବା, ଅଟଇ ଦୁଃଖ ହେ, ତେଜା କରିଅଛୁ ଦେଖ। ବାବା ରାଧେଶ୍ୟାମ, ଏ ସଂସାର ଏକ ଦୁଃଖ ଜଞ୍ଜାଳ ତମେ ତେଛା କରୁଛୁ।
ହ୍ୟାଲୋ ଝିଅ। ଝିଅ।
ହଲୋ।
ବାବାଙ୍କ ଅନୁଭବ କଥା ମୁଁ ଜାଣିପାରିଲାନି ଆଉ ଖାଲି ପୁରୁଷ ସିନା ସେ ଭାବୁଛନ୍ତି ହଁ ଦୁଇ ଦୁଇ ହେଲେ କଥା, ଯଦି ଝିଅଟିଏ ହେଲା ହେ କଥା ତ ଦଉଛନ୍ତି ଆଉ।
ଶୁଣ ବାବା, ଇଏ ପୁଅ ଝିଅ ଯେବେ ହେବେ ଦର୍ଶନେ ବାବା, ହେବେ ଦର୍ଶନେ ହେ, ପୋଷି ନ ପାରିବୁ ଆମେ। ବାବା, ଏ ପୁଅ ଝିଅର ଜଞ୍ଜାଳ ବଡ଼ ବୋଝ, ସେଇଥିପାଇଁ ମୁଁ ସନ୍ନ୍ୟାସ ଅବଲମ୍ବନ କରିଛି।
ଝିଅ, ସେଥିପାଇଁ ଝିଅ ଫିଅ ପାଇଁ କଣ ଅଛି କି?
ଅଛି ନା।
ବୁଝାଣ ବାବା ଯିବେନି
ତାହେଲେ କହୁଛି।
ହଁ।
ପୁଅ ଝିଅ ଯେବେ ହୋଇବେ ଦୁଇ, ଜନ୍ମ ଜୀବନ କରିବା। ମଉସା।
ହ୍ୟାଲୋ।
ସରକାର ଦେବେ 100 ରୁପିଆ, ଇଞ୍ଜେକ୍ସନ ଦେଲେ ଶୁଖିବା। ଭାବନା ନ କର, ଭାବନା ନ କର, ଏ ଯୁଗରେ ଛୋଟ ପରିବାର।
ରାଧେଶ୍ୟାମ ବାବା ରାଧେଶ୍ୟାମ, ଏ ଯୋଉ ପୁଅ ଝିଅ କଥା କହିଲା, ପୁଅ ହେଲେ ତ ଗୋଟାଏ କଥା, ଯଦି ଝିଅ ହେଲା ମାନେ ଆହୁରି ପୁଣି ଦିଟା କଥା ହେଇଯିବ।
ଏ ମୋ ବାବା, ବାବା ଠିକ ପଏଣ୍ଟ ଧରିଛନ୍ତି।
ବାବା, ଆମେ ତ ନିଜେ ରୋଜଗାର କରି ମୋଟେ ଖାଇପାରୁନୁ, ଇଏ ଝିଅଟି ହେଲେ କୁଆଡୁ ଆମେ ଯୌତୁକ ଦେଇକି ବିଦାୟ କରିବା?
ହଁ, ନ କରିପାରି ବାବା ତ ଆଉ ଝିଅ ଏଥିପାଇଁ କଣ ଉପାୟ ଅଛି କି?
ହଲୋ। ଅଛି ପରା।
ଅଛି। ତ ବାବାଙ୍କୁ ବୁଝେଇଦେ।
ବ୍ଲକରେ ହେବି ଗ୍ରାମ ସେବିକା, ମାସକୁ ପାଇବି 4। ମଉସା, ମହିଳା ସମିତି ମାନଙ୍କୁ ଯାଇ ତେଲ ଅଟା ଗୁଣ୍ଡ ଆଣିବି।
ଅଳପ ଅଳପ ସଞ୍ଚୟ କରି ଝିଅଟି
ସାନ୍ତେ, ଇଏ କହିଲା କଣ? ନାଇଁ ବାବା, ଯଦି ମୋର ସେ ସ୍ତ୍ରୀ ହବ, ମୋର ସବୁ ଆଦେଶ ମାନେ, ମୁଁ ରାନ୍ଧି ବାଢି ପାରିବି।
ବାବା,